ବାବା ଗାଡ଼ି ଚଲାଉଛନ୍ତି। ଏଇଟା ଦୁର୍ଗା ମନ୍ଦିର। ଦେଖନ୍ତୁ, ଏଇଟା ହେଲା ଦୁର୍ଗା ମନ୍ଦିର।
ଦଶାଶ୍ବମେଧ ଘାଟ ଯାଜପୁର। ଏପଟେ ଆମର ସପ୍ତମାତୃକା ମନ୍ଦିର, ଗଣେଶ ମନ୍ଦିର। ନଈରେ ବି ଜୋର ପାଣି, ବୈତରଣୀ। ସେପଟରେ ଆମର ନଦୀ ସେପଟେ 108 ଫୁଟର ଶିବ ମୂର୍ତ୍ତି। ହଁ, ଅଧା ହେଇଛି, କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଇଯିବ। ନଈରେ ବି ଜୋର ପାଣି। ପାଣିକି ଯିବନି ଭାଇ। ଆମର ଗଣେଶ ମୂର୍ତ୍ତି ବିସର୍ଜନ କରିବାକୁ ଆଣିଛନ୍ତି। ଗଣେଶ ମୂର୍ତ୍ତି ବିସର୍ଜନ ହେଲେ। ଏଇ ଜାଗାରେ ମନ୍ଦିରର ଭିଉ ଭଲ ଅଛି। ମନ୍ଦିର ତ ବନ୍ଦ ଅଛି ନା, ସପ୍ତମାତୃକା ମନ୍ଦିର। ସେପଟେ ଯେଉଁ ଘର ଗୁଡ଼ା ଦେଖାଯାଉନି, ଏଇ ଯେଉଁ ଘର ଗୁଡ଼ା ଶ୍ମଶାନ।
ଶ୍ମଶାନ।
ହଁ, ଦଶାଶ୍ବମେଧ ଘାଟ, ବାରୁଣୀ ଯେଉଁ କୁହନ୍ତିନି, ଶ୍ମଶାନ ଘାଟ।
ସେଇପଟେ ବା ସେଇ ଯୋଉ ଘର ଗୁଡ଼ା ହେଇନି, ସେଇଗୁଡ଼ା ମାନେ ସେଠି ଶବ ପଡ଼ନ୍ତି ସବୁ।
ବରାହ ମନ୍ଦିରକୁ ଏଇ ରାସ୍ତା ପୋଲ, ସେପଟେ ବରାହ ମନ୍ଦିର। ପାଣି ଟିକେ ହାତ ମାରିବ। ଚାଲ, ବନ୍ଦ କରିଦିଅ ସେ ସୁଇଚଟା। ସାବିତ୍ରୀ ସତ୍ୟବାନ ନା? ଏଇ ସାବିତ୍ରୀ ବ୍ରତ କରିଥିଲ ତମେ? ସାବିତ୍ରୀ ବ୍ରତ ଥରେ କରିଥିଲ ନା ଭାଇ?
ହଁ, ଏଇଠି ସମସ୍ତେ କରନ୍ତି।
ଏଠି ସାବିତ୍ରୀ ସତ୍ୟବାନ।
ତ ଏଇନା ଆମେ ମା ବିରଜାଙ୍କ ମନ୍ଦିର ଯାଉଛୁ। ଚାଲନ୍ତୁ, ବର୍ତ୍ତମାନ ଯିବା।
ମାଙ୍କ ସିଂହଦ୍ୱାର, ମାଙ୍କର ବଳି ପୀଠ। ଏଟା ପ୍ରସ୍ଥାନ ନାଇଁ? ଏଟା ମାଙ୍କର ବଳି ପଡ଼ିବା ଏଠି ବଳି ପୀଠ। ଏବେ ଆଉ ବଳି ପଡ଼ୁନି ହେଲେ।
ଏଟା ନାଭି ଗୟା, ଯେତେ ପଥର ପଡ଼ିଲେ ବି ଏଟା ଫୁଟିବନି।
ଏଠି ଗୁପ୍ତ ଗଙ୍ଗା।
ଶିବଙ୍କୁ ଦେଖା। ଶିବଙ୍କୁ ଦେଖା।
ଏଇଟା କ'ଣ କହିଲୁ?
ମାନସିକ।
ନାଟ ମଣ୍ଡପ।
ସେପଟେ ମାନସିକ କରି ବାନ୍ଧନ୍ତି।
ହୁଁ।
ମାନସିକ ଭୋଗ।
ମାନସିକ କରି ବାନ୍ଧନ୍ତି।
ଏଇଠି କଣ ହୁଏ?
ବିଭିନ୍ନ ପ୍ରକାର ଶିବଲିଙ୍ଗ।
ହୁଁ।
ମନ୍ଦିରର ଉନ୍ନତିକରଣ ହେଉଛି, ପାର୍କ ବି ହେଇଗଲାଣି ନୂଆ ଅଳ୍ପ ଅଳ୍ପ। ପଛପଟ ମନ୍ଦିର ବଢ଼ିଆ ଦେଖାଯାଉନି?
ହୁଁ।
ଲାଇଟ୍ ଜଳିଲାଣି ମନ୍ଦିରରେ।
ଲାଇଟ୍ କମିଲାଣି ନା, ଅନ୍ଧାର ହେଲାଣି, ସନ୍ଧ୍ୟା ହେଲାଣି।
ଚାଲ ସେପଟ ଟିକେ ବୁଲେଇଦବ, ଚାଲ ଚାରିପଟ ଆସ।
ଏଇ ପାର୍କ।
ବାବା ଯା, ବେଡ଼ା ବୁଲିଦିଅ, ବେଡ଼ା ବୁଲିଦିଅ। ପଶ୍ଚିମ ଦ୍ୱାର।
ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର ବନ୍ଦ।
ଏପଟେ କାର୍ତ୍ତିକେଶ୍ୱର।
ପଶ୍ଚିମ ଦ୍ୱାର ବନ୍ଦ ରହିବ। ମା ବଗଳାମୁଖୀ, ଗଣେଶ। ଅନ୍ଧାର ହେଲାଣି ନା, କ୍ଲିୟର ଆସୁନି। ଗଣେଶ କ'ଣ ହବ? ହନୁମାନ।
ବର୍ତ୍ତମାନ ଆମେ ଆସି ବିରଜା ମନ୍ଦିରରୁ ଘରେ ପହଞ୍ଚିଲୁ। ରାତି ବହୁତ ହେଲାଣି। ଆପଣଙ୍କ ସହିତ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।